ପୁରୁଷ ହକି ବିଶ୍ୱକପ୍ ପୂର୍ବରୁ ଏସିଆନ୍ ଗେମ୍ସରେ ନିଜ ତ୍ରୁଟି ସୁଧାରିବେ ଟିମ ଇଣ୍ଡିଆ। ଶେଷ ମିନିଟ୍ ଗୋଲ ସ୍କୋରକୁ ମଧ୍ୟ ଦିଆଯିବ ଗୁରୁତ୍ୱ। ଏନେଇ ଖେଳାଳି, କୋଚ୍ ଏବଂ ସାଇଣ୍ଟିଫିକ୍ ଆଡଭାଇଜରୀଙ୍କ ସହିତ ମିଶି ପ୍ରସ୍ତୁତ ହେଉଛି ରଣ ନୀତି। ଶ୍ରେଷ୍ଠ ପ୍ରଦର୍ଶନ ସହ ଫିଟ୍ ଖେଳାଳି ବିଶ୍ୱକପ୍ରେ ଭାରତର ପ୍ରତିନିଧିତ୍ୱ କରିବେ ବୋଲି କହିଛନ୍ତି ଭାରତୀୟ ହକି ଦଳର କୋଚ୍।
ପୁରୁଷ ହକି ବିଶ୍ୱକପ ପାଇଁ ଟିମ ଇଣ୍ଡିଆ ପ୍ରସ୍ତୁତ କରୁଛି ରଣ ନୀତି। ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ତ୍ରୁଟି ସୁଧାରି ବିଶ୍ୱକପ ପାଇଁ ନିଜକୁ ପ୍ରସ୍ତୁତ କରିବ ଦଳ। ତେବେ ନୂଆ ଟର୍ଫରେ ଅଭ୍ୟସ୍ତ ହେବାକୁ ସମୟ ଲାଗିବ, ତେଣୁ ମାସକ ପୂର୍ବରୁ ଆସି ଅଭ୍ୟାସ ଜାରି ରଖିଛୁ ବୋଲି କହିଛନ୍ତି ମୁଖ୍ୟ କୋଚ୍। ଏପରିକି ଶେଷ ମିନିଟ୍ ଗୋଲ ସ୍କୋରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏନେଇ ଖେଳାଳିଙ୍କ ଫିଡ୍ବ୍ୟାକ୍ ସହ ଅନ୍ୟ କୋଚ୍ ଓ ସାଇଣ୍ଟିଫିକ୍ ଆଡଭାଇଜରଙ୍କ ସହ ମିଶି ଆଲୋଚନା କରିଛୁ। ଫିଟନେସ୍ ଆଉ ଭଲ ପ୍ରଦର୍ଶନ ଆଧାରରେ ଶ୍ରେଷ୍ଠ ଖେଳାଳି ବିଶ୍ୱକପ୍ରେ ଭାରତକୁ ପ୍ରତିନିଧିତ୍ୱ କରିବେ।
वर्ल्ड कप है, वर्ल्ड कप में हमेशा जो बेस्ट प्लेयर है वही रिप्रेजेंट करेगा कंट्री को और यही सभी कुछ होता है। तो मेरे को लगता है कि जो बेस्ट प्लेयर है वही खेलेंगे। जो डॉक्टर का जो फीडबैक होगा और फिजियो का, जो हमारे पास डेविड मैकडोनल्ड हैं ऑस्ट्रेलिया के, उनका जो डिसीजन होगा लास्ट मोमेंट पे, उस बेस पे टीम की किसी भी प्लेयर का, इस वीरेंद्र लाकरा और रमनदीप ने किसी भी प्लेयर का, क्योंकि फिटेस्ट टीम ये वर्ल्ड कप में रिप्रेजेंट करना चाहिए, जो फिटेस्ट प्लेयर है वही करना चाहिए।
ନୂଆ ଷ୍ଟାଡିୟମ ସହ ବଢ଼ିବ ଦର୍ଶକଙ୍କ ସଂଖ୍ୟା, ତେଣୁ ଭଲ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଅଧିନାୟକ ଶ୍ରୀଜେଶ। କିନ୍ତୁ ଫିଲ୍ଡରେ ବଲ୍ ଯାହା ପାଖରେ ରହିବ ସେ ହେଉଛନ୍ତି ଅଧିନାୟକ। କେମିତି ପାସ୍ କରିବେ, କଣ ନିଷ୍ପତ୍ତି ନେବେ ତାହା ତାଙ୍କର ଦାୟିତ୍ୱ। ତେଣୁ ପ୍ରତ୍ୟେକ ଖେଳାଳିଙ୍କୁ ନିଜ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ହେବ ବୋଲି କହିଛନ୍ତି ଶ୍ରୀଜେଶ। ଦଳରେ ବୀରେନ୍ଦ୍ର ଲାକ୍ରା ଆଉ ଅମିତ ରୋହିଦାସଙ୍କ ଗୁରୁତ୍ୱ ରହିଛି, କିନ୍ତୁ ପ୍ରଦର୍ଶନ ଆଧାରରେ ଖେଳାଳି ଚୟନ ହେବେ।
हम प्लेयर्स को पता है कि ऑन the field क्या करना है, कैसे रिस्पॉन्सिबिलिटी लेना है, कैसे यंगस्टर्स को मोटिवेट करना है, कैसे गाइड करना है और वो लोगों का जितना भी अब जैसे बोला ये क्राउड के सामने वो लोगों का अपना पोटेंशियल जो बेस्ट परफॉर्मेंस दिलाना है, उसके लिए हम लोग को हेल्प करना है।
ନଭେମ୍ବର 28ରୁ ଆରମ୍ଭ ହେବ ହକି ବିଶ୍ୱକପ୍। ଏହା ପୂର୍ବରୁ ଅକ୍ଟୋବର 18ରୁ ଓମାନରେ ଆରମ୍ଭ ହେବ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି। ତେଣୁ ଭଲ ପ୍ରଦର୍ଶନ ଲକ୍ଷ୍ୟରେ ଭାରତୀୟ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଏକ ବିସ୍ମୟକର ଏବଂ ଲୋମହର୍ଷକ ଦୃଶ୍ୟ। କ'ଣ ହେଲା ଯେତେବେଳେ ଗୋଟିଏ ବିଷଧର ସାପର ସାମ୍ନା ହେଲା ଗୋଟିଏ ମା ସହିତ। ମାକୁ କାମୁଡ଼ିଲା ବିଷଧର ନା ମାର ସାହସ ଆଗରେ ହାର ମାନିଲା ସାପ? ଦେଖିବା ଏହି ରିପୋର୍ଟରେ।
ଗୋଟିଏ ପଟେ ବିଷାକ୍ତ ସାପ ଆଉ ଅନ୍ୟ ପଟେ ସାପର ମୁକାବିଲା କରୁଥିବା ଏ ମା, ଆଉ ଏ ବିପଜ୍ଜନକ ସଂଘର୍ଷ ଭିତରେ ଫସିଥିବା ଏ ପିଲାମାନେ। ସାପ ଫଣା ଉଠାଇ ପିଲାଙ୍କୁ କାମୁଡ଼ିବାକୁ ତୟାର, ଆଉ ଏ ପିଲାଙ୍କ ମା ଯେକୌଣସି ମତେ ନିଜ ପିଲାଙ୍କୁ ସାପ ଚୋଟରୁ ରକ୍ଷା କରିବାକୁ ଲଗାଇ ଦେଇଛି ଜୀବନ ବାଜି। ସାପ ବାରମ୍ବାର ମାକୁ କାମୁଡ଼ିବାକୁ ଚୋଟ ମାରୁଛି, କିନ୍ତୁ ମା ପ୍ରତିଥର ସାପର ଚୋଟରୁ ନିଜକୁ ବଞ୍ଚାଉଛି ଆଉ ସାହସ କରି ସାପଠାରୁ ନିଜ ପିଲାଙ୍କର ସୁରକ୍ଷା କରୁଛି। ସାପ ସହ ମାର ସଂଘର୍ଷର ଏ ଚିତ୍ର ହେଉଛି ଆମ ରାଜ୍ୟର ଭଦ୍ରକ ଜିଲ୍ଲାର। ଏଠି ଜଣେ ବ୍ୟକ୍ତିଙ୍କ ଘର ସିଡ଼ି ତଳେ ଏ ମା ନିଜ ପାଇଁ କରିଥିଲେ ଆଶ୍ରୟ, ଯେଉଁଠି ତାର 7ଟି ପିଲା ବି ରହୁଥିଲେ। କିନ୍ତୁ ରାତିରେ ଅଚାନକ ଏ ବିଷଧର ସାପ ତାର ଏ ଠିକଣା ଉପରେ କଲା ଆକ୍ରମଣ। ମା ବିପଦ ବାବଦରେ ସୂଚନା ପାଇଲା ଆଉ ସାପ ଉପରେ ଭୁକିବାକୁ ଆରମ୍ଭ କଲା। ନିଜ ପିଲାଙ୍କୁ ବଞ୍ଚାଇବାକୁ ସାପ ସହ ସେ ଲଢ଼ିଲା। ନା ସାପ ସେଠାରୁ ଯିବାକୁ ପ୍ରସ୍ତୁତ ଥିଲା, ନା ମା ହାର ମାନିବାକୁ ଥିଲା ପ୍ରସ୍ତୁତ। ସାପ ମାକୁ କାମୁଡ଼ିବାକୁ ବହୁବାର ଉଦ୍ୟମ କଲା। ଯେତେବେଳେ ସାପ ଫଣା ଉଠାଇ କାମୁଡ଼ିବାକୁ ଚେଷ୍ଟା କରୁଥିଲା, ସେ ତୁରନ୍ତ ପଛକୁ ହଟି ଯାଉଥିଲା ଆଉ ତାପରେ ସାପ ଉପରେ ଭୁକୁଥିଲା।
ଏ ପିଲାଙ୍କ ମାର ବାରମ୍ବାର ଭୁକିବା ଶବ୍ଦ ଶୁଣି ସ୍ଥାନୀୟ ଲୋକେ ସେ ସ୍ଥାନରେ ପହଞ୍ଚିଗଲେ, ଯେଉଁଠି ଚାଲିଥିଲା ଏ ବିପଜ୍ଜନକ ଫାଇଟ୍। ବିଷାକ୍ତ ନାଗସାପକୁ ଦେଖି ଲୋକେ ଚକିତ ହୋଇଗଲେ। ଡେରି ନକରି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଲେ। ବହୁ ସମୟର ଉଦ୍ୟମ ପରେ ଏ ବିଷାକ୍ତ ସାପକୁ ଧରି ନିଆଗଲା। କିନ୍ତୁ ଏ ସମୟ ଭିତରେ ସାପ କୁକୁରର ଦୁଇଟି ଛୁଆଙ୍କୁ କାମୁଡ଼ି ଦେଇଥିଲା, ଯାହାଫଳରେ ସେମାନଙ୍କର ମୃତ୍ୟୁ ହେଲା। କିନ୍ତୁ ଏ ମା ସାହସ ଦେଖାଇ ତାର ଅନ୍ୟ ପିଲାମାନଙ୍କୁ ରକ୍ଷା କରିନେଲା। Bureau report, News 18 Odia.
ସମୟ ହେଉଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।